ରାଜ୍ୟରେ ଆଜିଠୁ ଖୋଲିଲା ମଦ ଦୋକାନ। କେବଳ ଅନଲାଇନ ମଦ ବୁକିଂ ଜରିଆରେ ହୋମ୍ ଡେଲିଭରି ବ୍ୟବସ୍ଥା କରିଛନ୍ତି ସରକାର। ରାୟଗଡ଼ା ସହରର ଉମାଶଙ୍କର ହଲ୍ ରାସ୍ତାରେ ଥିବା 3 ଓ 11 ନମ୍ବର ଠିପି ବନ୍ଦ ବିଦେଶୀ ମଦ ଦୋକାନ ସମ୍ମୁଖରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ତେବେ ଅନଲାଇନ ମଦ ବୁକିଂ ନେଇ ଦୋକାନୀମାନେ ମଦ ବାହାର କରୁଥିବା ବେଳେ ଖୋଲା ଦୋକାନକୁ ଦେଖି ମଦୁଆଙ୍କ ଶୁଖିଥିବା ତଣ୍ଟି ଓଦା ହୋଇଯାଇଥିଲା। ବିନା ଅନଲାଇନ ବୁକିଂରେ ଦୋକାନ କାଉଣ୍ଟରରୁ ମଦ କିଣି ନେବା ପାଇଁ ଗ୍ରାହକମାନେ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧା ଭୁଲିଯାଇ ଗହଳି ଜମାଉଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସଦର ଅବକାରୀ ଥାନା ଓଆଇସି ସୂର୍ଯ୍ୟନାରାୟଣ ରଥ ଉକ୍ତ ଦୁଇଟି ଦୋକାନରେ ପହଞ୍ଚିଥିବା ବେଳେ 3 ନମ୍ବର ଦୋକାନୀ ବିନା କୋଭିଡ ସେସ୍ ଲଗାଇ ବିଲ୍ ଭାଉଚର ପ୍ରଦାନ କରୁଥିବା ନେଇ ଅଭିଯୋଗ କରିଥିଲେ ଗ୍ରାହକମାନେ। ଦୋକାନୀ ମଦର ଉପଯୁକ୍ତ ମୂଲ୍ୟ ସହ ଜିଏସଟି ଓ କୋଭିଡ ସେସ୍ ମିଶାଇ ଗ୍ରାହକଙ୍କଠାରୁ ଟଙ୍କା ଆଦାୟ କରୁଥିବା ବେଳେ କୋଭିଡ ସେସ୍ ବିଲ୍ ରସିଦରେ ଉଲ୍ଲେଖ କରୁନଥିବା ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ମଦ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ହଟ୍ଟାପଟି ହେଉଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷେ ସାମ୍ବାଦିକମାନେ ଅବକାରୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ସରକାରଙ୍କ ନିୟମ ଅନୁଯାୟୀ ଅନଲାଇନ ବୁକିଂ କରିଥିବା ଲୋକଙ୍କୁ ହିଁ ହୋମ୍ ଡେଲିଭରିରେ ମଦ ଯୋଗାଇ ଦିଆଯିବ, କିନ୍ତୁ ଦୋକାନ କାଉଣ୍ଟରରେ ନୁହେଁ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, ଯଦିଓ ସେ ପ୍ରକାର ହେଇଛି, ସେଇଟା ପ୍ରକୃତରେ ଭୁଲ। କିନ୍ତୁ ଆମେ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଚିଠି ବି କରିଥିଲୁ ଆଉ ସ୍ପେଶାଲି ସମସ୍ତଙ୍କୁ ଡାକିକି ବି ମିଟିଂ କରିଥିଲୁ। ଆମ ସବୁ ଅଫିସରକୁ ବି ଆମେ କହିଥିଲୁ ଆଉ ଅନଲାଇନରେ ଇଏ ରିସିଭ୍ କରିବ ଆଉ ହୋମ୍ ଡେଲିଭରି କରିବ। ଯଦିଓ କାଉଣ୍ଟରରେ ସିଏ ଦେଇଦେଇଛି, ସେଇଟା ଠିକ୍ ନୁହଁ। ଆମେ ମୋ ନଜରକୁ ଆସିଛି, ଆମେ ଦେଖିବୁ କ'ଣ ହେଇଛି, ଇନକ୍ୱାରି କରିକି ଇଏ କରିବୁ।
ସାର୍।
କାର୍ଯ୍ୟାନୁଷ୍ଠାନ ଆମର ଇନକ୍ୱାରି କଲା ପରେ ଯାହା ଆମେ ଦେଖିବୁ, କଲେକ୍ଟରଙ୍କୁ ନୋଟିସ୍ ନେବୁ।
ସାର୍, ତା ହେଇଥିଲା ସାର୍?
ହଁ, ଆଗରୁ ଷ୍ଟକ୍ ଚେକିଂ ବି ହେଇଥିଲା ଆଉ ତାକୁ ଷ୍ଟ୍ରିକ୍ଟଲି କୁହାହେଇଥିଲା, ମାନେ ଅନଲାଇନରେ ହୋମ୍ ଡେଲିଭରି କରିବା ପାଇଁ। ଯଦିଓ ଏଇଟା ହେଇଛି, ଆମ ନଜରକୁ ଆସିଛି, ଆମେ ତାକୁ ଦେଖିବୁ କ'ଣ ହେଇଛି।